पाउथिबी। ख्वाब मुमकिन हुआ, रात से दिन हुआ, सिर्फ तुम और मैं अब यहाँ। मैंने आसमां पे लिख दिया, तू है मेरी, मैं हूँ बस तेरा। रेत से समंदर की तरह अब ये इश्क होगा। बात दिल की, नजरों ने की, सच कह रहा तेरी कसम, तेरे बिन अब न लेंगे एक भी दम।
मेरे खाली हाथों को है तोहफा तू रब दा, तेरे जैसा और कोई हो ही नहीं सकदा। मेरे सजदों को साथी एक तेरा दर काफी, खुदा ना कोई मैनू।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେନି ଫେରେଇ।
କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି, ତୋର ଚେହେରା ଖାଲି ଖାଲି ହାଏ ମନର
देखा तुम्हें तो ऐसा लगा है जैसे ये आंखें धड़कने लगी।
रहूं उम्र भर मैं।
ਵੇਖਦੇ ਹੀ ਸਾਰੇ ਚਾਰੇ ਬੰਨੇ ਹੋਣਗੇ, ਖੁੱਲੇ ਵਾਲ ਜਦੋਂ ਨੀ ਤੂੰ ਬੰਨੇ ਹੋਣਗੇ। ਮੇਰੀ ਆ ਪਸੰਦ ਭਾਵੇਂ ਆਮ ਜਿਹਾ ਏ, ਸੂਟ ਸਰਮਈ ਟਲੀ ਸ਼ਾਮ ਜਿਹਾ ਏ। ਮੇਰੇ ਮੂਹਰੇ ਭਾਵੇਂ ਨਜ਼ਰਾਂ ਨੀ ਚੱਕਦੀ, ਅੱਖ ਦਿਲ ਦੋਵੇਂ ਮੇਰੇ ਉੱਤੇ ਰੱਖਦੀ। ਐਤਵਾਰ ਵਾਂਗੂ ਨੋਟਿਸ ਚ ਪੱਕੀਆਂ, ਉਹ ਵੀ ਗੱਲਾਂ ਚਿੱਤੇ ਜੋ ਤੂੰ ਵਿੱਚੇ ਕੱਟੀਆਂ। ਗਿਫਟੀ ਦੇ ਗੀਤ ਵਰਗੀ ਲਿਖਾਂ ਤੇਰੇ ਬਾਰੇ ਕੀ ਮੈਂ ਗਾਵਾਂ ਸੋਹਣੀਏ, ਐਵੇਂ ਤਾਂ ਨੀ ਤੇਰੇ ਕੋਲੇ ਆਵਾਂ ਸੋਹਣੀਏ। ਕੋਈ ਨਾ ਤਾਰੇ ਚੰਨ ਅੰਬਰ ਜ਼ਮੀਨ ਕੋਈ ਨਾ, ਮੈਂ ਜਦੋਂ ਤੇਰੇ ਮੋਢੇ ਉੱਤੇ ਸਿਰ ਰੱਖਿਆ, ਇਹ ਤੋਂ ਸੱਚੀ ਸਮਾਂ ਵੀ ਹਸੀਨ ਕੋਈ। ਸੋਹਣੀਆਂ ਵੀ ਲੱਗਣਗੀਆਂ ਫੇ ਵਾਲੀਆਂ, ਗੱਲਾਂ ਨਾਲ ਜਦੋਂ ਟਕਰਾਈਆਂ ਵਾਲੀਆਂ। ਤਾਰੇ ਦੇਖੀ ਲੱਭ ਲੱਭ ਕਿਵੇਂ ਹਰਦੇ, ਤੂੰ ਵਾਲਾਂ ਚ ਲਕੋਈਆਂ ਜਦੋਂ ਰਾਤਾਂ ਕਾਲੀਆਂ। ਮੈਂ ਸਭ ਕੁਝ ਹਾਰ ਤੇਰੇ ਉੱਤੋਂ ਦਊਂਗਾ, ਸਭ ਕੁਝ ਵਾਰ ਤੇਰੇ ਉੱਤੋਂ ਦਊਂਗਾ, ਆਖਰ ਚ ਜਾਨ ਤੈਨੂੰ ਦਊਂ ਆਪਣੀ, ਛੱਲਾ ਤੈਨੂੰ ਭਾਵੇਂ ਪਹਿਲੀ ਵਾਰ ਦਊਂਗਾ। ਹਾਂ ਮੈਂ ਛੇਤੀ
ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଏବେ ମୋ ଦିନ ରାତି କେମିତି ଯିବ?
ऐ मेरे खुदा, तू इतना बता, क्यों मेरा नसीब ऐसा लिखा? ऐ मेरे खुदा, तू इतना बता, क्यों मेरा नसीब ऐसा लिखा? ऐ मेरे खुदा।
ତୋର ଚେହେରା ଖାଲି ଖାଲି ହାଏ ମନର ମଇନା, ତତେ ଦେଖଲା ଦିନୁ ଉଡ଼ିଗଲା ଚେନା। ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସେଇ ଦେଲୁ।
तेरा जिक्र जिसमें हुआ ना हो, मेरे पास ऐसा लम्हा ना हो, मैंने जिसमें तुझको मांगा नहीं, मेरे लब पे ऐसी दुआ ना हो। खुदा, मुझे खोने के बाद एक दिन
ତୁ ମାଗିବୁ ଯଦି ମାଗ, ମୋ ଜାନ ଅଛି ହାଜିର। ତୋ ପ୍ରେମରେ ବଞ୍ଚିଯିବି 100 ଜନ୍ମ ତୋ ଖାତିର। ଆଜି ଅଛି ତୋ ପାଖେ ବୋଧେ।
ଭଲ ପାଉଛି ତତେ ମୁଁ 100ରୁ 100, ତୋ ପରିକା ଲାଜବତୀ ହବ ଯେ କିଏ?
ଭଲ ପାଉଛି ତତେ ମୁଁ ହଏ ଗୋ।
क्या पता କୁହା କଥାକୁ ଛାତିରେ ଲୁଚ।
ଆଖି ଯାହା ଦେଖେ ମନ ବୁଝେ ନା, ମନ ଯାହା ବୁଝେ ଆଖି ଦେଖେ ନା। ନ ମାଗି ମିଳିଲା ଏଇ ପାଉଣା ଭଲ ପାଇ।
ତ ଦେଖିପାରୁଥିବେ, ଟୋପି ଦେଖୁଥିଲା ଦିଦି, କହିଲା ତ ଛୁଆର ହେଉଛି ନା, ଦେଖିଲା ଆଉ ଟୋପି ହେଲାନି ଛୁଆକୁ। ତ ମୁଁ ସେଥିପାଇଁ ଭଏସ୍ ରେକର୍ଡ଼ିଂ ଛାଡ଼ୁଛି ଏବେ। ଏବେ ଧୁଲ ଦାଲ ଶୁଗା ହେଉଥିବ ନିହାତି, ଆଉ କାହିଁକିନା ଏଠି ଫେଟି ଚାଲିଛି ଆଉ ସେଥିପାଇଁ। ତ ଏଠି ଦେଖୁଥିବେ, ଟୋପି ଫୋପି କେତେ ପଡ଼ିଛି, ଆଉ ସେଠି ପର୍ସ ଫର୍ସ ଅଛି, ସେଠି ଲୋକଟା ଛିଡ଼ା ହେଇଛନ୍ତି। ଆଉ ଦିଦି ବି ବ୍ଲଗ୍ ବନଉଥିଲା, ମୁଁ ବି ଟିକେ ବ୍ଲଗ୍ ବନେଇଦେନି। ଆଉ ତ ଛୁଆକୁ ନେଇକି ତ ଯାଇଥିନି। ତ ଆପଣମାନେ ଦେଖୁଥିବେ, ଯେତିକି ଛୁଆମାନଙ୍କୁ ନେଇକି ଯିବା ଏକଲା ଆଉ ସମ୍ଭାଳିବା ବହୁତ କଷ୍ଟ, କାହିଁକିନା ତାଙ୍କ ସ୍କୁଟି ଟିକେ ଖରାପ ହେଇଥିଲା। ତ ସେଥିପାଇଁ ମୋତେ ଏସବୁ କରତେ ପଡ଼ିଲା। ତ ସରି। ତ କ'ଣ କହିବି, ମୋତେ ଛୁଆ କାଖେଇକି ତ ସବୁ ଯେମିତିକା କରିଛି ଭିଡ଼ିଓ, ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଭଲ ଲାଗୁଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ତ ଆଉ କ'ଣ କହିବି? ତ ଆମ ଗେଲା ତ ବହୁତ ଶୈତାନ ହେଉଥିଲା ସେଠି, ବଦମାସ ହେଉଥିଲା। କହିଲା ଯେ ମୋତେ ତଳେ ଛାଡ଼, ମୁଁ ବଲ୍ ଅଛି ସେଇଠି ଖେଳିବି। ତ ମୁଁ ସେଥିପାଇଁ ଛାଡ଼ୁନଥିଲି ତାକୁ, କାହିଁକିନା କିଏ କେତେବେଳେ ଆସିବେ ମାଣ୍ଡି ମାଣ୍ଡି ଦେବେ, ପୁଣି ତା ବାବା ଆସିଲେ ମୋ ଉପରେ ପାଟି କରିବେ। କାରଣ ତାଙ୍କ ସ୍କୁଟି ଖରାପ ହେଇଥିଲା, ତ ଆମକୁ ଓଲା ବୁକ୍ କରିକି ପଠେଇଦେଲେ। ତ ସେମାନେ ସ୍କୁଟିରେ ଆସିବାର ଥିଲା, ତ ସ୍କୁଟିଟା ହିଁ ଖରାପ ହେଇଗଲା। ତ ସେଥିପାଇଁ ତ ଦିଦି ମୋତେ ଡାକୁଛି, ଆ ଏଠି ଦେଖିବା ଆଉ ଛୁଆଙ୍କ ଜାମା। ମୁଁ ଏଇଗୁଡ଼ା ସବୁ ଛୁଆଙ୍କ ଜାମା, ଏଇଠୁ ବୋଧେ ଷ୍ଟାର୍ଟିଂ, ସିଆଡ଼କୁ ଅଛି ଛୋଟ ଛୁଆ ପାଇଁ। ତ ତା ଝିଅକୁ ସେ ଡାକୁଛି, ମାମା ମା, ତ ସିଏ ଡାକିକି ଦେଖାଉଛି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ଭଏସ୍ ରେକର୍ଡ଼ିଂ ତ ଦେଇତେ ପଡ଼ୁଛି ଏବେ, କାହିଁକି ସେଠି ଏତେ ବହୁତ ସୋର ଥିଲା, ସେଥିପାଇଁ ଭଏସ୍ ରେକର୍ଡ଼ିଂ ଦେଇତେ ହିଁ ପଡ଼ିଲା। ତ ଆପଣମାନେ ଦେଖୁଥିବେ, ମୁଁ ଦେଖୁଥିଲି ଯେ ମୋ ଛୁଆର ଫୁଲ୍ ଜାମା ନେବାର ଥିଲା ଆଉ ଟୋପି ବାଲା ନେବାର ଥିଲା। ଥିଲା ଭଲ କ୍ୱାଲିଟିର ନଥିଲା, ସେଥିପାଇଁ ମୁଁ ଆଣିଲିନି। ତ ଯାହା ବି ଆଣିଛି ନିହାତି ଆପଣଙ୍କ ସହିତ ସେୟାର କରିବି ଆଉ ନେକ୍ସଟ ବ୍ଲଗ୍ରେ, ଆଉ ନିହାତି ଦେଖିବେ ଆଉ ଭଲ ଲାଗିବ। ତ ମୁଁ ଘରୁ ବାହାରିଲା ଟାଇମ୍ରେ ମୁଁ କହିଥିଲି ଦେଖେଇବି ବୋଲି, ତ ଦେଖେଇଲି ଆପଣମାନଙ୍କୁ। କେମିତି ଲାଗୁଛି ନିହାତି କହିବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି। ତ ଗେଲାର ବି ଯେତିକି ଡ୍ରେସ୍ ଆଣିଛି ନିହାତି ଭଲ ଲାଗୁଥିବ, ନିହାତି ମୁଁ କମେଣ୍ଟ କରିକି କହିବେ। ଆଉ ମୁଁ ତା ନେକ୍ସଟ ଭିଡ଼ିଓରେ ତା ଯେତିକି ଡ୍ରେସ୍ ସବୁ ଫଟୋ ଉଠେଇକି, ଫଟୋ ନିଏ, ସରି, ଭିଡ଼ିଓ କରିକି ଆପଣ ଦ୍ୱାରା ଦେବି। ଆଉ ତ କେମିତିଆ ଲାଗିବ ନିହାତି କହିବେ। ଆଉ ଯାହା ବି ସାମାନ ଆଣିଛି ଆପଣମାନେ ଦେଖେଇ ପାରିଲେନି, ଆଉ ଦେଖେଇବି କାଲି ପରଦିନ ଭିତରେ ଦେଖେଇବି, କାହିଁକି ମୋତେ ଏଇ ଛୁଆ କିଛି କାମ କରତେ ଦେଉନି ସେଥିପାଇଁ। ତ ଦିଦି ଗଲା ଆଣିତେ କୁହନ୍ତି ବସ୍ ଆଣିତେ ଗଲା, ତ ତାରି ଭିତରେ ରଖିବାର ଅଛି। ଆଉ ସେ ଗଲା ଆଣିତେ, ତ ମୋତେ ତା ଝିଅକୁ ଜଗେଇ ଦେଇଗଲା। ଏଠି ଲିଫ୍ଟ ଆମେ ବାହାରିଲୁ, ଏବେ ପଳେଇ ଯିବୁ, ସପିଂ ସରିଗଲାନି। ଆଉ ଲିଫ୍ଟ ସେକେଣ୍ଡ ଫ୍ଲୋର୍ ଆସିଲା, ସେ ଭାବିଲା ଯେ ମୋ ହଜବେଣ୍ଡ ଭାବିଲେ ଯେ ତ ଏଇଟା ତଳକୁ ଚାଲି ଆସିଲାନି, କାହିଁ ତଳକୁ ଆସିନାହିଁ, ଏଇଟା ସେକେଣ୍ଡ ଫ୍ଲୋର୍। ସେମାନେ ଟିପିଥିଲେ ବୋଲି ସେଥିପାଇଁ ସେକେଣ୍ଡ ଫ୍ଲୋର୍ ଛିଡ଼ା କଲା। ତ ଏଟା ବି ଯାଇକି ଆମେ ଓହ୍ଲେଇଲେ ତଳେ, ଓହ୍ଲେଇକି ବାସ୍ ଚାଲିଲୁ ଆମେ ଘରକୁ। ତ ଯେତିକି ସପିଂ କରିଦେଲୁ, ଆମେ ଘରକୁ ଚାଲିଲୁ। ତ ସେକଡ଼ ଦିଦି ବ୍ଲଗ୍ ବନେଇଛି, କହୁଛି ମମତା କାହିଁ? ମାନେ ମମତା ଦେଖା ନାହିଁ। ତ ମୋ ବ୍ଲଗ୍ ସେ କରିପାରିଲାନି। ତ ଚାଲ କଣ୍ଟିନ୍ୟୁ କର, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି।